ତସ୍ମୈ ଶ୍ରୀ ଗୁରବେ ନମଃ।
ରୁହ ରୁହ, ଶୁଣ ଭାଇ, ତମକୁ ବାର
ରାଜା ସେ ଅଙ୍ଗଦେଶର ଦାନବୀର କର୍ଣ୍ଣ ରାଜା ସେ ବଙ୍ଗଦେଶର ପଦ୍ମାବତୀ ଯାର ରାଣୀ ବିଶିକେଶ କୁମର ସେ ରାଜନ ଆହେ ସେ ରାଜନ ହେ। ଜ୍ଞାନ ସଦା ପରିପୂର୍ଣ୍ଣ ହେ। ଲକ୍ଷେ ପଦ୍ମ ଭାର ନୀତି ଦେଇଥାନ୍ତି ଦାନ। ଦୁଃଖୀ ରଙ୍ଗୀ ଯେ ଚାଣ୍ଡାଳ ଗଲେ ବ୍ରାହ୍ମଣ ଦାନ ଦେଇ, ଆଗ ଦାନ ଦେଇ ଗୋ। ତାଙ୍କ ଦ୍ୱାରୁ ନ ଦିଅନ୍ତି ଫେରାଇ ଗୋ।
ହଁ ନାଥ,
ମନ ବି
ଶୁଣନ୍ତୁ, ଭିକ୍ଷା ଟିକେ ମାଗ। ଆମ ଭିକ୍ଷା ଏଟା ତ ଦାନବୀର କର୍ଣ୍ଣ ବା ଦାନବୀର ଆଉ ଗୋଟେ ଗାଇଲ।
ଆଜ୍ଞା ଆଜ୍ଞା
ଆମ ସମସ୍ତଙ୍କର ଆଗ୍ରହ ଶୁଣିବା ପାଇଁ ହେଲେ ସମୟ ନାହିଁ, ତେଣୁ ଭିକ୍ଷା ପଦେ ମାଗିଦିଅ।
ଆଜ୍ଞା ସମୟକୁ ସାରା ଆଜ୍ଞା ଠିକ ଅଛି। ଆଜ୍ଞା
ସେ ଯଦି ଯେମିତି ବୁଲିଥିଲେ ତମେ ହେତିକି ଜାଗା ବୁଲ, ଯଦି 10-15 ଟଙ୍କା ହେଲେ ହେଲା, ନହେଲେ ନାହିଁ।
ଆଜ୍ଞା ଠିକ ଅଛି ଆଜ୍ଞା।
ଆଉ ହଁ, ତାପରେ ପେଣ୍ଡାଲକୁ ଆସିବ ଭାଇ। ହଁ, ମାଗ ଭିକ୍ଷା।
ଭିକ୍ଷା ଦିଅନ୍ତୁ ଏବେ ଜନନୀ, ଅତି ଦୁଃଖେ ମାଗୁଅଛି ଏ ଯୋଗୀ ମଣି। ଚାଉଳ ଚଣା ଟଙ୍କେ ଆଠଣା ଦେବ କି ଭାଇ ମତେ ପାଉଣା ନଦେଲେ ମୁଁ ଫେରିଯିବି ନିଜ ଗଣା। ଭିକ୍ଷା ଦିଅନ୍ତୁ ଗୋ ଏବେ ଜନନୀ, ଅତି ଦୁଃଖେ ମାଗୁଅଛି ଏ ଯୋଗୀ ମଣି। ଦୁଃଖେ ମାଗୁଅଛି ଏ ଯୋଗୀ ମଣି।
ହଉ ନାଥ,
ଆଜ୍ଞା
ଯାହା ପାଇଲ ନିଶ୍ଚିତ ଦିନେ ଦୁଇ ଦିନ ଚଳିଯିବ ନାଇଁ କି?
ହଁ ଆଜ୍ଞା ଆଜ୍ଞା
ଆଉ ଡିଲେ କରିବାନି।
ଆଜ୍ଞା।
ତମ ସ୍ତ୍ରୀଙ୍କ ସହିତ ସାକ୍ଷାତ ବେଗେ ହେଇଗଲେ ଭଲ।
ବେଗେ ସାର୍, ଯେତେ ଜଲ୍ଦି ହବ ଭଲ।
ତମ ଘରେ ଥିବେ କଣ ଡାକିଲ।
ଡାକିବି ସାର୍, ଠିକ ଅଛି।
ଆସ ନାଗରୀ ହୀରା। କିରେ ପୁଅ, ଗୁରୁ ହେଉଛନ୍ତି ଗୁରୁଦେବ, ସେ ଗୁରୁ ଭାଣ୍ଡି। ଟିକେ ଭାତ ଡାଲି ତରକାରୀ ମାଳିକା ପଦେ ଗାଇ ଯୋଗିଆଣୀକୁ ଡାକିବା। ଆସ ନାଗରୀ ହୀରା, ମୋହ ଗରମ ଭାତ, ଆସ ନାଗରୀ ହୀରା। ପୋଟଳ ରଜା ଭଜା ବାହା କେଡ଼େ ମଜା, ପୋଟଳ ରଜା ଭଜା ବାହା ବାହା କେଡ଼େ ମଜା, ପୋଟଳ ରଜା ଭଜା ବାହା ବାହା କେଡ଼େ ମଜା। ଆଉ ଆଳୁ ଛଙ୍କା ମଲି ହାଟ, ଆଉ ଆଳୁ ଛଙ୍କା ମଲି ହାଟ, ଝୁରା ମଚିତ ଆସ ନାଗରୀ ହୀରା, ମୋ ପରମ ଭାତ ଆସ ନାଗରୀ ହୀରା। ଆସ ମୋର ଯୋଗୀ ଆଣି, ଆସ ମୋର ଯୋଗୀ ଆଣି, ଆଦରରେ ଡାକେ ଯୋଗୀ ମଣି ସଜନୀ, ଆହା ସଜନୀ ରେ, ଚାଲି ଆସ ମୋ ପ୍ରାଣ ବାୟାଣୀ ସଜନୀ। ହେଉଛି ଦୋଳ ଯାତରା ଲୋ ବାନ୍ଧବୀ, ହେଉଛି ଦୋଳ ଯାତରା, ଆସିଲେ ତୁ ନୃତ୍ୟ କରିବା ପରା ସରଗ ତାରା ଦୁଃଖ ପସରା, ତାକୁ ମାଧବ ଖୋଜାଇ ପରା ସରଗ ତାରା।
କାହିଁକି ପ୍ରଭୁ, କାହିଁକି ଅନାଥିନୀକି ପର କରି ମୋ ନାଥ ଛାଡି ଯାଇଛନ୍ତି? ହେ ପ୍ରଭୁ ଦୋଳ ଗୋବିନ୍ଦ, ତମେ କଣ ରାଧା ଏପରି କଷ୍ଟ ଦେଇଥିଲ? ରାଧା ମା କଣ ଏମିତି କଷ୍ଟ ପାଇଥିଲେ କେବେ? ସତ କହିଲେ ପ୍ରଭୁ, ମୋ ନାଥ କାହିଁକି ଛାଡି ଯାଇଛନ୍ତି? 6 ଦିନକୁ କହି 6 ମାସ ହେଲା ଛାଡି ଯାଇଛନ୍ତି। ତୁମେ ପରା ନାଥ 7 ଦୀପ 8 କଳସ ମଡ଼ାଇ ପାଲିକି ଚଢି ବର ବେଶରେ ଆମ ଘରକୁ ଆସିଥିଲ ନାଥ। କେଉଁ ଦୋଷ ମୁଁ ତୁମର କରିଥିଲି? ଏ ଅନାଥନୀକି ପର କରି ଛାଡି ଚାଲିଗଲ। ହେ ମା ଉମା ବଲ୍ଲଭ ପାର୍ବତୀ ପତି, ହେ ମା ହିଙ୍ଗୁଳାଲ, ମୋର ନାଥ ଯେଉଁଠି ଥାଆନ୍ତୁ ନା କାହିଁକି, ଚକ୍ର ଆଡୁ ହଳ କରି ରଖିଥିବ ପ୍ରଭୁ, ତୁମ କାନିପଣତ ତଳେ ଘୋଡ଼ାଇ ରଖିଥିବ ହେ ପ୍ରଭୁ। ସିନ୍ଦୁର ପିନ୍ଧେଇଥିଲ ମୋ ମଥାରେ, ପାଉଥିଲ, ମରିଯିବି ତୁମ ବିନାରେ। ସିନ୍ଦୁର ପିନ୍ଧେଇଥିଲ ମୋ ମଥାରେ, କଖାରୁ ପିନ୍ଧେଇଥିଲ ମୋ ହାତରେ, କାହିଁ ତୁମେ ଛାଡ଼ିଗଲ, ଏତେ ଭଲ ପାଉଥିଲ, କାହିଁ ତୁମେ ଛାଡ଼ିଗଲ, ଏତେ ଭଲ ପାଉଥିଲ, ଭୁଲିଗଲ ତୁମ କଥାରେ।
ହଁ,
ସିନ୍ଦୁର ପିନ୍ଧେଇଥିଲ ମୋ ମଥାରେ।
ଭଲ ଇଏ
ହଁ ମଉସା,
କଣ କହୁଛ? ସିନ୍ଦୁର ପିନ୍ଧେଇଥିଲ ମୋ ମଥାରେ, ପୁଣି ଚୁଡ଼ି ଲଗେଇଥିଲ ହାତରେ, ଯା କଣ ହେଇଗଲା ଯେ ଏରା ପୁଣି କାନ୍ଦୁଛ?
ଆଗ ମଉସା, ବନ ପଡିଗଲେ ସମସ୍ତେ ଜାଣନ୍ତି ଆମର ପରା ମନଟା ପଡି ଯାଇଛି।
ହଁ, କଣ ମନ ପଡି ଯାଇଛି?
ହଁ ଗୋ ମଉସା,
ମୁଁ ଭାବିଲି ସିନ୍ଦୁର ଲଗେଇଥିଲା, କୁଆଡେ ଉଡ଼ିଗଲା ସିନ୍ଦୁର ଚୁଡ଼ି।
ଆଗ ମଉସା, 6 ଦିନକୁ କହି 6 ମାସ ହେଲା କାନ୍ଦ ଛାଡି ଯାଇଛନ୍ତି ଗୋ ମଉସା।
ତାହେଲେ ମନଟା ତମର ପୋଡି ଯାଇଛି।
ହଁ ଗୋ ମଉସା।
ଆଚ୍ଛା, ଜଣେ ଯୋଗୀ ତ ତମକୁ ଡାକୁଥିଲା, ତମର ଶୁଭିନି ବୋଧେ।
ନାହିଁ ଗୋ ମଉସା, କୋଉ ପଟେ ଅଛନ୍ତି?
ଏଇଟା ଦେଖିଲ, ଏଇ ଜଣକ।
ଆଲୋ ନାନୀ, କାନ୍ଦି କାନ୍ଦି ଆଖିରେ ଆଉ ପାଣି ନାହିଁ କି ନୀରନି କି କ୍ଷୀରନି।
ହଲ ଝିଅ, ହଲ ଝିଅ,
ଦେଖିଲୁ ଦେଖିଲୁ, ଏଇପଟ କୋଉ ପଟେ ଅଛନ୍ତି କି?
ଏ ଝିଅ,
କିଲୋ କିରାଟା ମିଲିମିଲି କରୁଛି ଏଇଟା କି?
ଏଇ କରିକି ଦେଖଲା ଝିଅ, ଏ ସିଧା କିନି ଦେଖେ।
କିଲୋ ସତେର କିଏ ଜଣେ ଠିଆ ହେଇଛନ୍ତି।
ଏ ଝିଅ, ଆମ ନାଥ ତ ଗଲାବେଳେ ବହୁତ ଦୌଲ ଡାଉଲ ହୋଇକରି ଯାଇଥିଲେ।
ଅଲ ସତ କଥା ଲୋ।
ଏ ନାଥ ଜଣକ କିନି ଚାଲ ପେଟିଆ କିନି ଦେଖା ଯାଉଛନ୍ତି।
କିଲୋ ପଚାରି ବୁଝିବା, ଆମ ନାଥ ହେଲେ ପାଛୁଟି ନେବା, ନହେଲେ କଣ କରିବା ଜାଣିଛ କି ନାହିଁ?
ଆଲୋ ଏ ଝିଅ, ହଁ ଲୋ ଝିଅ, କଣ କରିବା କିଲୋ?
ଖାଲି ଟାଙ୍ଗା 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 ମ।
କିଏ ତୁମେ ଯୋଗୀ ବର ଘରୁ ହୋଇଛ ଅନ୍ତର, ବୁଲୁଅଛ କାହୁଁ ବାର ଦ୍ୱାର ଗୋ,
କହୁଛି ତୁ ମୁଁ କିଏ, କାହା ନାଥ? ତାହେଲେ ଯୋଗିଆଣିକି ବୁଝାଇ ଦେବାକୁ ପଡିବ ମୁଁ କିଏ ଆଉ କାହା ନାଥ। ମନ ଯୋଗିଆଣି ରେ,
ନା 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 ନା।
ମନ ଯୋଗିଆଣି ରେ, ତତେ ବୁଝାଇ କହୁଛି, ତତେ ବୁଝାଇ କହୁଛି, ଠାଳର ରୀତି ମନ ମାନ ଯୋଗିଆଣି ରେ, ତତେ ବୁଝାଇ କହୁଛି, ବୁଝାଇ କହୁଛି, ଠାଳର ରୀତି ମନ ମାନ ଯୋଗିଆଣି ରେ। କରିଅଛ ମୁକୁଳା କେଶ, ବାସୁଅଛ ବିନୟ ଭାଷ, କାନ୍ଦର ବଜାଇ ରାମ ନାମ ଗାଇ, କାନ୍ଦର ବଜାଇ ରାମ ନାମ ଗାଇ, ମୃତ୍ୟୁର ନରକୁ ସେ ତ ମନାନ ଯୋଗିଆଣି ରେ, ତତେ ବୁଝାଇ କହୁଛି ଠାଳର ରୀତି ମନା ମାନ ଯୋଗିଆଣି ରେ। ନାମ ମୋର ହରନାଥ କପିଳାସେ ଘର।
ସତ କହୁଛ?
ସତ କହୁଛି, ମୁଁ ତୁମ ନିଶ୍ଚୟ ନାଥ।
ସତ କହୁଛ?
ନାମ ମୋର ହରନାଥ କପିଳାସେ ଘର, ସୁଶୀଳା କାମ ଗଳା ଅଟେ ପ୍ରିୟର ପ୍ରିୟ ସହି, ଆଗ ପ୍ରିୟ ସହି ଗୋ। ଭିକ୍ଷା ମାଗେ ବାର ଦ୍ୱାର ଯାଇ ଗୋ।
ତମେ ମୋର ଜୀବନ ଧନ,
ୱା
ତୁମେ ମୋର ମିଠା ସପନ,
କୋଉଠି ଥିଲ ମୋ ଗେଲୁ?
ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ। ଆଗେ ଥିଲେ ଗଢ଼ି ଦବ, ଥିଲେ ଖୋଜି ଦେବ, କାଜଳ ପରିକା ମୋ ଆଖିରେ ତୁମେ ଥିବ। ତୁମେ ମୋର ସାତ ଜନ୍ମ ଜୀବନ। ହ୍ୟାଲୋ, ତମେ କଣ ସତରେ ଭଲ ପାଉଛ?
ତମେ କଣ ଜାଣିପାରିଲ ନାଥ?
I love you.
ତୁମେ ମୋର
ମିଠା ସପନ।
ଆଲୋ ନାନୀ, କିଲୋ
ହ୍ୟାଲୋ ଝିଅ।
ଲୋ ଝିଅ।
ପଇସା ପତ୍ର ଦେଖି କଣ ଆଣିଛ? ତତେ ଦେଇଥିଲା କିଲୋ?
ଗିଲ ମତେ ଆଉ କେତେବେଳେ ଦେଇଛି କାଇଁ?
ତୁଇ ରାଣ୍ଡି ଝିଅ, ତୁନି ତୁନି ବାରି ପଛପଟିଆ ନାଇଁ ଜାଣିଛୁ।
ନାଇଁ ଲୋ, ସତ କହୁଛି।
ତୁଇ ନେଲେ ନା ନନେଲେ ନାହିଁ। କାଲି ହୋଲି ଅଛି ଗୋ ମଉସା, ତମେ ମାନେ ତ କେହି ଦେଲନି ଟଙ୍କାଟେ ବି। ଆମେ କେମିତି କାଲି ହୋଲି ଖେଳିବୁ? କି କଣ ଆଣିଛ ଦେଖି?
ଆଜ ଫୋନ ପରେ ଦେଇଥିଲି, ମନେ ନାହିଁ କଥା।
କିଲୋ କିଛି ନାହିଁ ଲୋ, କିଛି ନାହିଁ।
ଆଜିକାଲି ଆଉ କେହି, ଆଜିକାଲି କେହି ଧରୁନାହାନ୍ତି ଆଉ ପଇସା ପତ୍ର।
କି ଗୋ ମଉସା ଶୁଣ, କଥାରେ ଅଛି ଘରେ ନାହିଁ ଘଇତା ନା ମୁଣ୍ଡ କୁଣ୍ଡାଇ ବଇଥା। ଯାର ଘଇତା ନଥିବ କାହା ପାଇଁ ମୁଣ୍ଡ କୁଣ୍ଡାଇ ବଇବ? ଏ ରାଣ୍ଡି ପୁଅ ଆଇଛି ଯେ କିଛି ଆଣିନି ଗୋ ମଉସା। ଅନା ଶୁଣୁ, ମଉସା ମାନେ ସାକ୍ଷୀ ଥାଉ ତୁ।
ହଁ ଲୋ ଝିଅ। ହଁ।
ଏ ରାଣ୍ଡି ପୁଅକୁ ପିଟିବା, ଆଉ ଥରେ ଭିକ୍ଷା ମାଗିବା।
ହଁ ଲୋ ଝିଅ।
ସକାଳ ପାଇଲା ହୁଲି ଖେଳିବା ନା ଆଉ।
ଆଉ ଲମ୍ବେଇବାନି, ବେଶୀ ଲମ୍ବେଇବାନି, ଲମ୍ବେଇବାନି।
ଆଜ୍ଞା।
ଖାଲି ମିଶିଯିବୁ ସାର୍, ଠିକ ଅଛି ଆଜ୍ଞା।
ସିଏ ତ ଭଲ ମିଶିବା ଗୀତଟା ଗାଇଲେ।
ମୁଁ ସାର୍ କାଇଁ ମିଶିବି? ମୁଁ ପୁଣି ଗାଇବି ନା ଟିକେ ପଦେ?
ତମେ ଗାଇବ, ତମେ ପଦେ ଗାଇବ।
ପଦେ ସାର୍। ରେ ପୁଅ, ମୋ ଯୋଗିଆଣି ଯେତେବେଳେ ନିଜର କରିସାରିଲାନି, କେ ଫୋନ ପରେ ସବୁ ପଇସା ପତ୍ର ଦିଆ ହେଇଛି, ସେ ଟିକେ ଖାଲି ଲୋକ ଆଗରେ ଦେଖେଇକି କହୁଛି, କହିଦଉଛି। ଯଧାରେ ଲେଖିଛି ନା ତାରାରେ ଲେଖିଛି ନା,
ତୁମେ ସତ କହୁଛ?
ସତ କହୁଛି, ମନରେ ଲେଖିଛି ନା।
Sound sound.
Love you, love you, I love you, love you,